ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତି ପଦାରେ ପଡ଼ିଲା। ନବନିର୍ମିତ ଗାର୍ଡୱାଲ ଭୁଶୁଡ଼ି ପଡ଼ିଲା। ନିଶ୍ଚିନ୍ତ କୋଇଲି କାଜିହାଟ ରାସ୍ତାର ରାମକୃଷ୍ଣପୁର ପଞ୍ଚାୟତ ଅନ୍ତର୍ଗତ ଅର୍ଜୁନ ମହାରା ନିକଟରେ 8 ନମ୍ବର କ ଏବଂ 2 ଖ କେନାଲ ମଝିରେ 4 ଦିନ ତଳେ ଗାର୍ଡୱାଲ ନିର୍ମାଣ ଆରମ୍ଭ ହୋଇଥିଲା। ନିର୍ମାଣ ଚାଲିଥିବା ବେଳେ ଅଚାନକ ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିଲା। ଏହି ଗାର୍ଡୱାଲ ନିର୍ମାଣରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେଣେ ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ଇଏ ଘଟଣା ହେଇଛି କ'ଣ, ତଳେ ବର୍ତ୍ତମାନ ଯେଉଁଗୁଡ଼ା ମାରି ପାଣି ଜାଗାଟା ଏଇଟା ଦିଆହେଇଥିଲା, ତଳେ ଫଟି ମାଲ ଦିଆହେଇଛି, ଶୁଖିଲା ମାଲ ଦିଆହେଇଛି। ଶୁଖିଲା ଖାଲି ଫଟି ଗୋଡ଼ି ପଡ଼ିକି ଝୁରା ମସଲା ପକେଇ ଛିଞ୍ଚା ହେଇ ଖାଲି ପାଣି ଛିଞ୍ଚା ହେଇଛି। ଭାଇ ମିଟର ଚାଲିନି, ଧୁରମୁଷଳ ହେଇନି, କିଛି ନ ହେଇକିରି ତା ରଡ଼ ବି ଦିଆ ହେଇନି। ରଡ଼ ନ ଦିଆ ହେଇକି ସେ ବର୍ତ୍ତମାନ ସେଇଭଳିଆ କାମର ମାନେ ରଡ଼ ଫଡ଼ କିଛି ନାହିଁ ଆ ଦେହରେ। ଇଏ ବର୍ତ୍ତମାନ କାମ ହେଇଛି ନିମ୍ନମାନର। 2 ଦିନ ହେଲା କାମ ହେଇଛି। 2 ଦିନ ପରେ ଆଜି ଆମେ ମନା କରୁଛୁ ମାଟି ପୁରାନା ବୋଲିକି, ସେ ତା ମାଟି ପୁରେଇଛନ୍ତି।
ରୋଡ କାମ ହଉଛି, ରୋଡଟା ମଜବୁତ କେମିତି ହବ? ତା ତଳେ ରଡ ନାହିଁ, କିଛି ନାହିଁ, କେବଳ ସିମେଣ୍ଟ ଆଉ ଅଳ୍ପ ଭାଗ ମସଲାରେ କାମ ହେଇଛି, ଯୋଉଟା କି 3 ଦିନ ତଳେ କାମ ହେଇଛି। ଆଜି ଓଦା ମାଟି ପକେଇକିରି ସେ ୱାଲଟାକୁ ଭୁଷୁଡି ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ଭଲ ଭାବରେ ସେ କାମଟାକୁ ତଦାରଖ କରାଯାଉ ଏବଂ ସମ୍ପୂର୍ଣ୍ଣ କରାଯାଉ ସୁଚାରୁ ରୂପରେ।
କାମ ଟୋଟାଲ ଆମେ ବିରୋଧ କଲୁ, ସେ ଶୁଣୁନାହାନ୍ତି। କହୁଛନ୍ତି ତମେ କାମ ବନ୍ଦ କରିଦିଅ, ନହେଲେ ତମେ ଯାଇକି ବ୍ଲକରେ ଜେଇକି କୁହ। ମତେ ତାଙ୍କ ସୁପରଭାଇଜର କହିଲା, ତମେ ବ୍ଲକରେ ଯାଇ ଜେଇକି କୁହ। ଇଏ କାମ ହେଇଥିଲା, ପରଦିନ ହେଇଥିଲା, ଆଜି ଭୁଷୁଡ଼ି ପଇଲା। କାମ ବନ୍ଦ କଲେ ସେପଟେ, ଯେତେବେଳେ କାମ ବନ୍ଦ କଲେ ସେ ପୁଣି ଏକରୁ ଆରମ୍ଭ କଲେ। ଏକରୁ ଆରମ୍ଭ କଲା ବେଳକୁ ସେଠି କାମ ଖରାପ ହେଲା, ଲୋକ ବନ୍ଦ କଲେ। ପୁଣି ଏକରୁ ଆରମ୍ଭ କଲେ, ଏଠି ତ ଏଠି ଦେଇ ଭୁଷୁଡ଼ି ପଇଲା, ଆଉ କ'ଣ।